ବିଜେଡିରୁ ମମତା ତୁଟାଇଲେ ରାଜ୍ୟସଭା ସାଂସଦ ମମତା ମହନ୍ତ। ଫାଟିଲା ଶଙ୍ଖ,ଆରମ୍ଭ ହେଲା ବିଜେପିର ମିଶନ ପଦ୍ମ। ବିଜେପି ନେତାଙ୍କୁ ମିଳିବ ଗୁରୁ ଦାୟିତ୍ୱ। ମମତାଙ୍କ ସ୍ଥାନ ନେବେ ସମୀର ଦାସ ନା ମନମୋହନ ସାମଲ? ଫାଟୁଛି ଶଙ୍ଖ ଶିବିର। ବିଜେଡି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ମମତା ମହନ୍ତ ଏବଂ ଦିଲ୍ଲୀରେ ଯାଇ ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଛନ୍ତି। ସାଂସଦ ପଦବୀ ତା ସାଙ୍ଗକୁ ବିଜେଡିର ପ୍ରାଥମିକତା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ହଠାତ୍ ମମତାଙ୍କ ଏପରି ନିଷ୍ପତ୍ତି ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ନିର୍ବାଚନ ପରେ ବିଜେଡିର ଶୋଚନୀୟ ପରାଜୟ ପରେ ପୁଣି ଥରେ ବିଜେଡିକୁ ଏକ ଶକ୍ତ ଝଟକା ଲାଗିଛି। ମମତା 2020ରେ ବିଜେଡିରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2025 ଏପ୍ରିଲ 30ରେ ତାଙ୍କର କାର୍ଯ୍ୟକାଳ ସମାପ୍ତ ହୋଇଥାନ୍ତା। କୁଡୁମି ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ହେଲେ ମମତା ମହନ୍ତ। କିନ୍ତୁ ତାଙ୍କ ଇସ୍ତଫା ବିଜେଡିର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ସେ ନିଜର ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ଆଜି ମୋର ସେବାର ଆବଶ୍ୟକତା ସେ ଦଳ ଅନୁଭବ କରୁନାହିଁ। ମୁଁ ଯେହେତୁ ଲୋକଙ୍କ ନେତା, ତେଣୁ ଲୋକଙ୍କ ସେବା ପାଇଁ ମୁଁ ସେଇ ଦଳରେ ରହିବାକୁ ଆବଶ୍ୟକ ମନେ କରୁନାହିଁ। ତେବେ ମମତାଙ୍କ ଇସ୍ତଫା ପରେ ବିଜେଡି ରାଜ୍ୟସଭା ସାଂସଦଙ୍କ ସଂଖ୍ୟା 9ରୁ 8କୁ ଖସିଛି। ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ଯଦି ରାଜ୍ୟସଭା ନିର୍ବାଚନ ହୁଏ ତେବେ ବିଜେପି କାହାକୁ ନିଜର ପ୍ରାର୍ଥୀ ରୂପେ ଘୋଷଣା କରିବ? ରେସ୍ରେ ଅଛନ୍ତି ବିଜେଡିର ଦୁଇ ଟାଣୁଆ ନେତା। ପୂର୍ବତନ ବିଜେଡି ନେତା ତଥା ବର୍ତ୍ତମାନର ବିଜେପି ନେତା ସମୀର ଦାସ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମିଳିପାରେ ରାଜ୍ୟସଭା ସାଂସଦ ପଦବୀ। କାହିଁକିନା ନିର୍ବାଚନ ସମୟରେ ନିମାପଡ଼ାରେ ଉପମୁଖ୍ୟମନ୍ତ୍ରୀ ପାଇବାରେ ସମୀର ଦାସ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅନ୍ୟପଟେ ରାଜ୍ୟ ସଭାପତି ମନମୋହନ ସାମଲ ନିର୍ବାଚନ ଲଢ଼ିଥିଲେ ସୁଦ୍ଧା ସଭାପତି ଭାବେ ଦଳର ସଂଗଠନକୁ ମଜବୁତ କରି ରଖିବାରେ ତାଙ୍କର ଏକ ମୁଖ୍ୟ ଭୂମିକା ରହିଛି। ତେବେ ଏହି ଦୁହିଁଙ୍କ ନାମ ବିଜେପିରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହେବା ପାଇଁ ଆଗରେ ରହିଥିବା ବେଳେ ଏହି ଦୁହିଁଙ୍କ ମଧ୍ୟରୁ କାହାକୁ ମୋହନ ବାବୁ ରାଜ୍ୟସଭା ପଠାଇବେ ତାହାର ଅପେକ୍ଷା। Bureau report, Rio news.